ସାର୍, ତାରା ମ୍ୟାଡ଼ାମଙ୍କ ଖବର ମିଳିଛି।
କୁହନ୍ତୁ କୁହନ୍ତୁ ଅଫିସର, ତାରା ମିଳିଗଲେ? ସେ କୋଉଠି ଅଛନ୍ତି?
ତମେ ଦି ଜଣ ତ କହିଲ ଠିକଣା ଜାଗାରେ ପହଞ୍ଚେଇ ଦେଇ ସାରିଛ ବୋଲି, ହେଲେ ଏସବୁ କ'ଣ?
ଆରେ ଜୟ ବେଟା, ଭୂମି, ମେଘା, ଆରେ ସମସ୍ତେ ଆସ। ଆରେ ତାରା ମିଳିଗଲେ। ଚୁଲବୁଲି।
ଇନ୍ସପେକ୍ଟର କୁହନ୍ତୁ, ତାରା କାହାନ୍ତି?
I am sorry sir, ଆପଣ ମୋ କଥାକୁ ଭୁଲ ବୁଝିଲେ।
Actually what, inspector?
ଆମେ ତାରା ମ୍ୟାଡ଼ାମ ଖୋଜି ପାଇଗଲୁ ସତ, କିନ୍ତୁ
କିନ୍ତୁ କ'ଣ ଇନ୍ସପେକ୍ଟର?
ଆପଣମାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍, ତାରା ମ୍ୟାଡ଼ାମ ଆଉ ଦୁନିଆରେ ନାହାନ୍ତି।
ଇନ୍ସପେକ୍ଟର, ଆପଣ ଏ କ'ଣ କହୁଛନ୍ତି? ମୋ ମମିଙ୍କର କିଛି ବି ହେଇନି। ଆପଣ ଏତେ ବଡ଼ ମିଛ କଥା କେମିତି କହିପାରୁଛନ୍ତି?
ଆକ୍ସିଡେଣ୍ଟରେ ମ୍ୟାଡ଼ାମଙ୍କ ଗାଡ଼ି ଖାଲରେ ପଡ଼ି ବ୍ଲାଷ୍ଟ ହେଇଯାଇଥିଲା ଆଉ ମ୍ୟାଡ଼ାମ ସେଥିରେ ପୁରା ଜଳି ଯାଇଛନ୍ତି।
ଲଲିତ, ମୁଁ ଆସୁଛି। ଆଉ କିଛି ସମୟ ଭିତରେ ଘରେ ବି ପହଞ୍ଚିଯିବି। କାହାକୁ ଜଣେଇବା ଦରକାର ନାହିଁ।
Why?
Because ମୁଁ ସମସ୍ତଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଛି। ମୋ ପିଲାମାନେ ବହୁତ ଦିନ ହେଲା ମତେ ଦେଖିନାହାନ୍ତି। ମୁଁ ବି ସେମାନଙ୍କୁ ବହୁତ ଦିନ ହେଲା ଦେଖିନି। ସମସ୍ତଙ୍କ ରିଆକ୍ସନ ଦେଖିବାକୁ ଚାହୁଁଛି। ଲଲିତ, ମୁଁ ଆସୁଛି। ଆଉ କିଛି ସମୟ ଭିତରେ ଘରେ ବି ପହଞ୍ଚିଯିବି।
ଭୂମି, ଯାଇଛୁ କୋଉଠି? ଯାଇ ପାଣି ଆଣେ। ଡାଡି, ଡାଡି, ତମର କିଛି ହବନି ଡାଡି। ଡାଡି, କିଛି ହବନି। ମମି, ଆଖି ଖୋଲ ଡାଡି, କିଛି ହବନି ଡାଡି। ଡାଡି, କିଛି ହବନି ଡାଡି, ଆମେ ସମସ୍ତେ ଅଛୁ। ପାଣି ଦେ, ପାଣି ଦେ।
ଡାଡି,
ମାମୁ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ।
ଡାଡି, ଡାଡି, ଆପଣଙ୍କର କିଛି ହେଇନି ଡାଡି। ନିଅ, ପାଣି ପିଇ ଦିଅ, ପାଣି ପିଇ ଦିଅ ଡାଡି, ନିଅ।
ହଁ ମାଲିକ, ପିଇ ଦିଅନ୍ତୁ।
ଡାଡି, ପାଣି ପିଇ ଦିଅ।
ପିଇ ଦିଅନ୍ତୁ ମାଲିକ।
ପାଣି ଦିଅ ଭାଇ, ଭାଇ, ପାଣି ପିଅ। ମୋର ଆଣ, ପାଣି ପିଅ ଭାଇ, ପିଅନ୍ତୁ।
ମେଘା, ନାଇଁ ମେଘା, କାନ୍ଦନି ପ୍ଲିଜ, କାନ୍ଦନି ମେଘା, କାନ୍ଦନି। ନାଇଁ ମେଘା, ପ୍ଲିଜ କାନ୍ଦନି। ନାଇଁ ମେଘା, ମେଘା, ପ୍ଲିଜ ନିଜକୁ କଣ୍ଟ୍ରୋଲ କର।
Stop it! କାନ୍ଦ ବନ୍ଦ କର। କଣ ପାଇଁ କାନ୍ଦୁଛ? ମୁଁ ତ କିଛି ବୁଝିପାରୁନି। ଆରେ ମୁଁ କହିଲି ନା ମୋ ମାମୁକୁ ସରପ୍ରାଇଜ ଦେବା ପାଇଁ ଏମିତି କରୁଛନ୍ତି ବୋଲି, ତାପରେ ବି କଣ ପାଇଁ କାନ୍ଦୁଛ? ବନ୍ଦ କର ସବୁ କାନ୍ଦ। ଦେଖିବ ମମି ଉଠିବେ, ତମ ସାମ୍ନାରେ ଉଠିବେ। ଉଠ ମମି। ମମି, କାହିଁକି ଏମିତି ଡରୁଛ କହିଲ? ଦେଖ, ଆମେମାନେ ସମସ୍ତେ ଡରି ସାରିଲୁଣି, ଆଉ ଡରାଅନି ମମି। ଉଠିଯାଅ, ଉଠିକି କହିଦିଅ ଯେ ଏସବୁ ମିଛ, ତମର କିଛି ହେଇନି। ଉଠିଗଲ। ତମର ଏମିତି କେମିତି ହେଇପାରିବ? ତମେ ତ ଆମମାନଙ୍କ ଷ୍ଟ୍ରେନ୍ଥ, ଆମେମାନେ ତମ ବିନା କିଛି ନହୁଁ। ଆଜି ପର୍ଯ୍ୟନ୍ତ ତମେ ପଟ୍ଟନାୟକ ପରିବାର ଭାର ନେଇକି ଚାଲିଛ, ଆଉ ତମକୁ ପୁଣି ଏଇଟା କେମିତି ହେଇପାରିବ? ହଁ, ନାଇଁ, ବହୁତ ହେଇଗଲା ଏ ସରପ୍ରାଇଜ। ସରପ୍ରାଇଜ ଯେତିକି ସରପ୍ରାଇଜ ଦେଲ, that is enough. ବେଳେବେଳେ ଅଧିକ ସରପ୍ରାଇଜ ମନକୁ କଷ୍ଟ ଦିଏ। ମମି, ତମେ ତ କେବେ କାହାକୁ କଷ୍ଟ ଦେଇନ, ନେଭର। ଆଜି କ'ଣ ପାଇଁ କଷ୍ଟ ଦବ?
ଭାଇ, ଭାଇ, ଉଠ ଭାଇ, ଆଖି ଖୋଲ ଭାଇ।
ମମି।
ଜୟ, ଜୟ, ଏମିତି କଣ ପାଇଁ ହେଲା କୁହ ନା ଜୟ। ମମି ତ ଆମକୁ ଫେରିବେ ବୋଲି କଥା ଦେଇଥିଲେ ନା, ତାହେଲେ କୁହ ନା ଜୟ।
କମନ ଭୂମି, ତୁ ବି ଗୋଟେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛୁ। କହିଲି ପରା ମମି ଉଠିବେ।
ଜୟ।
ମମି, ଉଠ।
ଏ ଭୂମି ଆଉ ଉର୍ମିର ଲଢ଼େଇରେ ବିଚାରୀ ତାରା ଭାଉଜ ବଳି ପଡ଼ିଗଲେ। ଅବଶ୍ୟ ଦେଖିବାକୁ ଗଲେ ଯାହା ହେଲା ଭଲ ହେଲା। ମୁଁ ବି ସେୟା ହିଁ ଚାହୁଁଥିଲି, ତାରା ଭାଉଜ ଶୀଘ୍ର ଏ ଦୁନିଆରୁ ଯାଆନ୍ତୁ, ତାହେଲେ ସିନା ଏ ଘରେ ମୁଁ ମୋ ପତିଆରା ଜମେଇବି।
ଖାଲି ଏଇ ଜଣେ ନୁହେଁ, ଜଣ ଜଣ କରି ସମସ୍ତେ ଯିବେ। ଆଜି ସିନା ଭୂମି ବଞ୍ଚିଗଲା, ହେଲେ ସବୁଥର ସେ ବଞ୍ଚିବନି। ଜୟ ଭାଇ, ତମେ ଯେତେ ନ ମାନିଲେ ବି ସତ ସବୁବେଳେ ସତ, ଆଉ ସତ ହଉଛି ତାରା ମାଇ is dead.
Mummy ଦେଖ, ବହୁତ ହେଇଗଲା ଇଏ ଥଟ୍ଟା ମଜା। ମୁଁ ଜାଣିଛି ତମେ କେବେ ଥଟ୍ଟା ମଜା କରିବାକୁ ପସନ୍ଦ କରନି, ତ ଆଜି କ'ଣ ପାଇଁ କରୁଛ? ମମି ଦେଖ, ଆଜି ଚୁଲବୁଲି ଆଉ ଟିଟୁର ବାହାଘର ବି ହେଇଛି। ତମେ ଉଠିଲ, ଉଠ, ତାଙ୍କୁ ଆଶୀର୍ବାଦ ଦବ, ଉଠ ମମି, ଉଠ ମମି, ମମି ଉଠ। ଆରେ କାନ୍ଦ ଟିକେ ବନ୍ଦ କର। କ'ଣ ପାଇଁ କାନ୍ଦୁଛ? ମୁଁ ତ ମନା କଲି ନା ମମିଙ୍କର କିଛି ହେଇନି, ମମି ଉଠିବେ ବୋଲି। ଡାଡି, ଆରେ ମମିଙ୍କର କିଛି ହେଇନି, ମମି ଉଠିବେ। ଦେଖ, ମୁଁ କହୁଛି ମମି ଉଠିବେ, ତମେ ବ୍ୟସ୍ତ ହୁଅନି ହେଲା। ମୁଁ ଡାକୁଛି ଯାଇକି। କାନ୍ଦ ବନ୍ଦ କର। ମମି, ମମି, ମମି ଉଠ। ମମି, ମମି ମମି,
ଜୟ ବେଟା, ସେ ଆଉ ଉଠିବେନି। ତୁ ବୁଝୁନୁ କାହିଁକି? ସେ ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛନ୍ତି।
ଚୁପ୍ କର, ଏ ବାଜେ କଥା ବନ୍ଦ କର। ତମେ କିଛି ଜାଣିନ, କିନ୍ତୁ ମୁଁ ଭଲ କି ଜାଣିଛି। ଏ ଚାଦର ତଳେ ଯିଏ ଶୋଇଛନ୍ତି ସେ ମମି ନୁହନ୍ତି। ଆରେ ମମି ପରା ଆମକୁ କହିକି ଯାଇଥିଲେ ସେ ଫେରିବେ ବୋଲି, ତାହେଲେ ସେ ମମି କେମିତି ହେଲେ? ଆଉ ସମସ୍ତଙ୍କୁ ମୁଁ କହିଦଉଛି, କେହି ଆଖିରୁ ଲୁହ ଗଡ଼େଇବନି। ସମସ୍ତେ କାନ୍ଦ ବନ୍ଦ କର, ଏକଦମ ଚୁପ୍। ବେଟି କାନ୍ଦନି, କିଛି ହେଇନି। ହ୍ୟାଲୋ ମିସେସ୍ ତାରା ପଟ୍ଟନାୟକ, ଉଠ। ଆରେ ତମକୁ ଏତେ ଥର ମମି ମମି ବୋଲି ଡାକିଲି, ହେଲେ ମୋ ଡାକ ତମେ ଶୁଣିଲନି। ମତେ ଲାଗୁଛି ବୋଧେ ମୋ ମୁହଁରୁ ଏଇ ଡାକଟା ତମକୁ ବେଶୀ ପସନ୍ଦ। ତାହେଲେ ଠିକ ଅଛି। ଓ ହ୍ୟାଲୋ ମିସେସ୍ ତାରା ପଟ୍ଟନାୟକ, ଉଠ। Come on, get up. ବହୁତ ହେଇଗଲା। This is too much. Mummy, ତମେ ଶୁଣୁନ କଣ ପାଇଁ ମୋ କଥା? ଆରେ ଉଠ, ମତେ ମାର, ମତେ ଗାଳି କର, ମୋ ଉପରେ ଚିତ୍କାର କର, ଯାହା ଇଚ୍ଛା ସେୟା କର, କିନ୍ତୁ କର। ଆରେ ମମି, ତମ ମନକୁ ଯାହା ହଉଛି ତମେ ସେୟା କୁହ। କୁହ ଯେ ଜୟ ତୋ ଭଳିଆ ଖରାପ ପିଲା କେହି ନାହାନ୍ତି, କୁହ, ଆକ୍ସେପ୍ଟେଡ। ଆଉ ଏମିତି ବି କୁହ ଯେ ଜୟ ତୁ ପଟ୍ଟନାୟକ ବଂଶ ପାଇଁ ଗୋଟେ କଳଙ୍କ। କୁହ, ଚଳିବ, ମୁଁ ଶୁଣିବି, କିନ୍ତୁ କୁହ, କୁହ ଯେ ଜୟ ତୋ ପରିକା ଗୋଟେ ପିଲା, ତୋ ପରିକା ଗୋଟେ ପୁଅ କାହାକୁ ନ ମିଳୁ, ତା ବି ଶୁଣିବି, କିନ୍ତୁ ମମି କୁହ, କିଛି ତ କୁହ। ତମେ ସବୁବେଳେ ଚାହୁଁଥିଲ ନା ମୁଁ ମୋର ଥରେ ମମି ଡାକୁ ଶୁଣିବ ବୋଲି, ଚାହୁଁଥିଲ ନା? ଆରେ ଆଜି ଏ ଜୟ ତମକୁ ମମି ମମି ବୋଲି କେତେ ଡାକିଲେଣି, କେତେ ଡାକିଲେଣି, ମମି ଉଠ, ମମି ଉଠ, ମମି ଉଠ ବୋଲି। ହେଲେ ତମେ ଶୁଣୁନ କଣ ପାଇଁ? ଆରେ ଏତେ ଜିଦି କଣ ପାଇଁ ତମର?
ମିଷ୍ଟର ଜୟ, ନିଅନ୍ତୁ। ମୁଁ କହିଲି ନା ମ୍ୟାଡ଼ାମ୍ ମରିସାରିଛନ୍ତି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ।
ଥରେ ଯଦି କୁହ ମୋ ମମି ମରିସାରିଛନ୍ତି ବୋଲି, ନହେଲେ ମୁଁ ତମକୁ ଏଇଠି ମାରିଦେବି।
ଜୟ, କଣ କରୁଛ? ଛାଡ଼, ଛାଡ଼ ତାଙ୍କୁ।
ବାପା, ତାଙ୍କୁ କହିଦିଅ, ସେ କହିବେନି ଯେ ମୋ ମମି ମରିଯାଇଛନ୍ତି ବୋଲି। ମୁଁ ମାରିଦେବି, ମାରିଦେବି, ଛାଡ଼।
ନାଇଁ ଜୟ, ଛାଡ଼, ଛାଡ଼। ଜୟ, ଛାଡ଼ ତାଙ୍କୁ। ଜୟ, ଛାଡ଼। ଜୟ ଭାଇ, ଛାଡ଼ିଦେ ପ୍ଲିଜ।
ଜୟ ବାବୁ, ଛାଡ଼ନ୍ତୁ ମୋତେ, ଛାଡ଼ନ୍ତୁ ଜୟ ବାବୁ, ମୋତେ ଛାଡ଼ନ୍ତୁ।
ଛାଡ଼, ଛାଡ଼ ଜୟ।
ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ,
ମୋ ମମି ମରିନାହାନ୍ତି, ସେ ବଞ୍ଚିଛନ୍ତି।
ସତକୁ ସାମ୍ନା କରନ୍ତୁ ଜୟ ବାବୁ,
ଜୟ,
ଛାଡ଼ନ୍ତୁ।
ପ୍ଲିଜ୍ ଇନ୍ସପେକ୍ଟର, ଏବେ ଆପଣ ଆସନ୍ତୁ ପ୍ଲିଜ୍।
ଜୟ, କଣ କରୁଛ ଇଏ ତମେ? କଣ କରୁଛ? ନିଜକୁ କଣ୍ଟ୍ରୋଲ କର ପ୍ଲିଜ ଜୟ, ନିଜକୁ କଣ୍ଟ୍ରୋଲ କର। ଜୟ, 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 କୁଆଡ଼େ ଯାଉଛ? ଜୟ, ରୁହ। ଜୟ, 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 ରୁହ।
କେମିତି ଆମମାନଙ୍କୁ ସବୁ ଛାଡ଼ିକି ଚାଲିପାରିବ? କେମିତି ଛାଡ଼ିକି ଯାଇପାରିବ ମମି? କେମିତି? ଜାଣିଛ ମମି, ତମ ଜୟ ତମ ପାଇଁ ଏ ଗିଫ୍ଟ ଆଣିଥିଲା। କାହିଁକି ଜାଣିଛ? କାହିଁକି ନା ଏ ଗିଫ୍ଟ ଆଜିଠୁ ମୁଁ ତମକୁ ଦେଇ ସବୁଦିନ ପାଇଁ ମୁଁ ତମର ପୁଅ ହେଇଯିବାକୁ ଚାହୁଁଥିଲି। ଏ ଜୟ ତମର ପୁଅ ହେଇଯାଇଥାନ୍ତା। ଆଉ ଗୋଟେ ପୁଅ ହିସାବରେ ଯେଉଁ ସବୁ ଭଲ ପାଇବା, ସ୍ନେହ, ମମତା ତମେ ପାଇବା କଥା, ଆଉ ଯାହାକୁ ବର୍ଷ ବର୍ଷ ଧରି ତମେ ଖୋଜି ବୁଲୁଥିଲ, ସେ ସବୁ ସ୍ନେହ, ମମତା, ଭଲ ପାଇବା ମୁଁ ତମକୁ ଦେଇଥାନ୍ତି, ଯାହାକୁ ତମେ କାହିଁ କେତେ ବର୍ଷ ହେଲା ଖୋଜି ବୁଲୁଥିଲ। ମମି, ତମେ ଆଜି ଫେରିଲା ପରେ ଏ ଜୟ ତମକୁ ପ୍ରଥମ ଥର ପାଇଁକି ମମି ବୋଲି ଡାକିଥାନ୍ତା, ତମ ପାଖରେ ବସିଥାନ୍ତା, ବହୁତ ସାରା ବହୁତ ସାରା କଥା ବି ହେଇଥାନ୍ତା, ଯେଉଁ ସବୁ କଥାକୁ ଆଜି ପର୍ଯ୍ୟନ୍ତ ମୁଁ ଛାତି ତଳେ ଚାପିକି ରଖିଥିଲି, ସେସବୁ କଥା ମୁଁ ତମକୁ କହିଥାନ୍ତି। ଗୋଟେ ପୁଅ ତା ମା ସହିତ ବହୁତ ସାରା କଥା ସେୟାର କରିଥାଏ। ଆଉ ମମି, ମୁଁ ତମ ପାଖରେ ବସିକି ତମ କୋଳରେ ଟିକେ ମୁଣ୍ଡ ରଖିକି ଆଖିରୁ ଲୁହ ଗଡ଼େଇକି କାନ୍ଦିଥାନ୍ତି। ହେଲେ ଏସବୁ କଣ ହେଇଗଲା ମମି? ତମେ କୁଆଡ଼େ ଚାଲିଗଲ? କଣ ପାଇଁ ଚାଲିଗଲ? Why? Why mummy? କଣ ପାଇଁ ଚାଲିଗଲ ତମେ? ବଡ଼ ଅଜବ କଥା ହେଲା ମମି, ତମେ ଯେତେବେଳେ ଚାହୁଁଥିଲ ମୁଁ ତମ ପାଖକୁ ଆସେ ବୋଲି, କିନ୍ତୁ ମୁଁ ତମଠୁ ଦୂରେଇ ଯାଉଥିଲି। ଆଉ ଏବେ ଯେତେବେଳେ ମୁଁ ତମକୁ ପାଖରେ ପାଇବା ପାଇଁ ଚାହୁଁଛି, ତମ ପାଖକୁ ଆସିବା ପାଇଁ ଚାହୁଁଛି, ତମେ ମୋତେ ସେଠି ଦୂରକୁ ଦୂରକୁ ଚାଲିଗଲ। କାହିଁକି ମମି, କାହିଁକି? ପ୍ଲିଜ ମମି, ମୋ ପାଖକୁ ତମେ ଫେରି ଆସ। ପ୍ଲିଜ ମମି, ତମ ପାଖକୁ ଫେରି ଆସ ପ୍ଲିଜ।
ଜୟ, ଜୟ, କ'ଣ କରୁଛ ଜୟ? ହଁ, କ'ଣ କରୁଛ ଜୟ? ଜୟ, ଜୟ, ଚାଲ ବାହାରକୁ ଚାଲ। ଏଇ ସମୟରେ ଡାଡିଙ୍କ ପାଖରେ ତମ ରହିବା ନିହାତି ଦରକାର। ଚାଲ, ଡାଡିଙ୍କ ତମେ ସାହାରା। ଜୟ, ଚାଲ।
କ'ଣ ପାଇଁ? କ'ଣ ପାଇଁ ତାଙ୍କୁ ମୋ ସାହାରା ଦରକାର?
ଜୟ,
କ'ଣ ପାଇଁ ତାଙ୍କ ପାଖରେ ମୁଁ ରହିବା ଦରକାର? ଏ ସମୟ କିଛି ଅଲଗା ନୁହେଁ ଭୂମି। ଯାହା ଆଗରୁ ଚାଲିଥିଲା ଠିକ ସେୟା ଚାଲିଛି। ସମସ୍ତେ ଠିକ ଅଛନ୍ତି, ଡାଡି ଠିକ ଅଛନ୍ତି, ମମି ବି ଠିକ ଅଛନ୍ତି। Do you understand?
ଜୟ, ଜୟ, ଚାଲ। ଜୟ, କ'ଣ କରୁଛ ତମେ? କ'ଣ ଖୋଜୁଛ ଜୟ ତମେ? ଇଏ କ'ଣ ଜୟ? ଏ ବକ୍ସରେ କ'ଣ ଅଛି? ହଁ? କ'ଣ ଅଛି ଜୟ ଏ ବକ୍ସରେ?
ଭୂମି!
ଜୟ, ୟାକୁ ତମେ କେବେଠୁ ଆଣି ଘରେ ରଖିଛ? କାହିଁକି ରଖିଛ?
ବଟଲ ଦେ।
ନା ଜୟ, ଏଇଟା ଭୁଲ। ମୁଁ ତମକୁ ପୁଣି ଥରେ ଏସବୁ କରିବାକୁ ଦେବିନି।
ଭୂମି, ବଟଲ ଦେ କହୁଛି।
ନାଇଁ କହିଲି ଜୟ, ଯୋଉ ରାସ୍ତାରୁ ତମେ ଫେରି ଆସିଛ, ପୁଣି ଥରେ ତମକୁ ସେ ରାସ୍ତାକୁ ମୁଁ ଯିବାକୁ ଦେବିନି।
ମୁଁ କହିଲି ମତେ ବଟଲ ଦେ।
କହିଲା ଦେବିନି ବୋଲି।
ବଟଲ ଦେ।
ନାଇଁ ଜୟ, ମୁଁ ଦେବିନି, ଛାଡ଼।
ଭୂମି, ଜିଦ୍ କରନି କହିଦଉଛି।
ମୁଁ ଜିଦ୍ କରୁନି, ଛାଡ଼ କହିଲା।
ବଟଲ ଛାଡ଼।
ତମକୁ ମୁଁ ଏ ବିଷ ପିଇବାକୁ ଦେବିନି, ଛାଡ଼।
ଭୂମି, ଇଏ ବିଷ ନୁହଁ, ଏଇଟା ହଉଛି ମୋ ଜୀବନ।
ନାଇଁ ଜୟ। ଜୟ, ଜୟ। ନା, ମୋଟେ ନୁହଁ। ମୁଁ ଜୟକୁ ଏସବୁ କରିବା ପାଇଁ ମୋଟେ ଦେବିନି। ନା, ମୁଁ ପୁଣି ଥରେ ଜୟକୁ ସେ ରାସ୍ତାକୁ ଫେରିଯିବାକୁ ଦେବିନି। ଯୋଉ ରାସ୍ତାରୁ ମୁଁ ଜୟକୁ ଏତେ କଷ୍ଟରେ ଫେରେଇ ଆଣିଛି, ସେ ରାସ୍ତାକୁ ମୁଁ ଜୟକୁ ପୁଣି ଥରେ ଯିବାକୁ ଦେବିନି। ନା, ଯିବାକୁ ଦେବିନି। ଯଦି ଏ ବିଷ ପୁଣି ଥରେ ଜୟ ଦେହକୁ ଯାଏ, ତାହେଲେ ତାଙ୍କୁ ଫେରେଇ ଆଣିବା ଆଉ ସମ୍ଭବ ନୁହଁ, ସମ୍ଭବ ନୁହଁ।